ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ, ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନକୁ ଦବାନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶୁଭ୍ରାଂଶୁ, ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜୀବନରେକେମିତିହେବେସଫଳ, ଆଜିର ଟପିକ୍ ହେଉଛି ଜୀବନରେକେମିତିହେବେସଫଳ। 25 ବର୍ଷ ବୟସ ପର୍ଯ୍ୟନ୍ତ ଅନେକ ପିଲାଙ୍କର ଖରାପ ଅଭ୍ୟାସ ଦେଖାଯାଇଥାଏ। ଜୀବନରେ ସଫଳତା ହାସଲ କରିବା ଲାଗି ଉପଯୁକ୍ତ ବୟସ। ଯଦି ଖରାପ ଅଭ୍ୟାସ 30 ବର୍ଷ ପର୍ଯ୍ୟନ୍ତ ଲାଗି ରହେ, ତାହେଲେ ଜୀବନରେ ସଫଳତା ହାସଲ କରିବା ଅନେକ ବାଧା ଉତ୍ପନ୍ନ ହୋଇଥାଏ। ତାହେଲେ ଆପଣ ଡିସାଇଡ଼୍ କରନ୍ତୁ ଆପଣ କେଉଁ ଦିଗରେ ଯାଉଛନ୍ତି। ଯଦି ଭୁଲ ରାସ୍ତାରେ ଅଗ୍ରସର ହେଉଛନ୍ତି, ତାହେଲେ ଆଜି ହିଁ ଦୂରେଇ ଯାଆନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଜାଣିବା 7ଟି ସୂତ୍ର ଯାହା ଆପଣଙ୍କୁ ସଫଳତା ଦିଗରେ ସାହାଯ୍ୟ କରିବ। ଧୂମ୍ରପାନ ତ୍ୟାଗ କରନ୍ତୁ। ଯଦି ଆପଣ ଧୂମପାନ କରୁଛନ୍ତି ବା ନିଶାଦ୍ରବ୍ୟ ସେବନ କରୁଛନ୍ତି, ତାହେଲେ ଅତି ଶୀଘ୍ର ତ୍ୟାଗ କରନ୍ତୁ। ଏହିସବୁ ଆମ ଶରୀର ପାଇଁ ହାନିକାରକ ହୋଇଥାଏ। ଏହା ସ୍ମରଣ ଶକ୍ତି ଏବଂ ଚିନ୍ତା ଶକ୍ତିକୁ ଦୁର୍ବଳ କରିଥାଏ। ଅନେକ ଲୋକ ମାନସିକ ଚାପରୁ ମୁକ୍ତି ପାଇବା ପାଇଁ ସିଗାରେଟ, ବିଡ଼ି, ଖଇନି ଇତ୍ୟାଦିର ସେବନ କରିଥାନ୍ତି। ସତ କଥା ହେଉଛି, ଏହିସବୁ ଦ୍ରବ୍ୟରେ ନିକୋଟିନ୍ ଥିବା ଯୋଗୁଁ କିଛି ସମୟ ଲାଗି ଟିକେ ହାଲୁକା କରିବ, କିନ୍ତୁ ସବୁଦିନ ପାଇଁ ଆପଣ ପରାଜୟ ପଥରେ ଅଗ୍ରସର ହେବେ। ତେଣୁ ଏହିସବୁ ଅତି ଶୀଘ୍ର ତ୍ୟାଗନ୍ତୁ। ଠିକ୍ ସମୟରେ ଶୁଅନ୍ତୁ ଏବଂ ଯୋଗାସନ କରନ୍ତୁ। ଆଜିକାଲି ବହୁ ଲୋକଙ୍କ ଶୋଇବା ସମୟ, ଶଯ୍ୟା ତ୍ୟାଗ କରିବା ସମୟ ଠିକ୍ ନଥାଏ। କେତେବେଳେ ଶୀଘ୍ର ଶୁଅନ୍ତି ତ କେତେବେଳେ ଡେରିରେ ଶୁଅନ୍ତି। ଏଥିଯୋଗୁଁ ଶରୀର କ୍ଳାନ୍ତ ହୋଇଯାଏ ଓ ଓଜନ ବଢ଼ିବାରେ ଲାଗେ। ଆଜିକାଲି ଡେରିରେ ଶୋଇବା ସଭିଙ୍କ ଏକ ଅଭ୍ୟାସ ହୋଇଗଲାଣି। ଏହାର ମେଇନ୍ କାରଣ ହେଲା ମୋବାଇଲରେ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ବ୍ୟସ୍ତ ରହିବା। ତେଣୁ ଏହିସବୁ ଅଭ୍ୟାସ ତ୍ୟାଗ କରନ୍ତୁ। ରାତି 11ଟା ପୂର୍ବରୁ ଶୋଇବା ଏବଂ ସକାଳ 5ଟା ପୂର୍ବରୁ ଶଯ୍ୟା ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ। ଶଯ୍ୟା ତ୍ୟାଗ କରିବା ପରେ ଧ୍ୟାନ କରନ୍ତୁ। ପ୍ରତିଦିନ ଧ୍ୟାନ କରିବା ଦ୍ୱାରା ଆପଣଙ୍କର ଏକାଗ୍ରତା, ମାନସିକ ଶକ୍ତି ଓ ଆତ୍ମବିଶ୍ୱାସ ବଢ଼ିଥାଏ। ଏହାଦ୍ୱାରା ଆପଣ ଡେସିସନ୍ ମେକିଂ ପାୱାର ବି ଆପଣଙ୍କର ବଢ଼ିଥାଏ। ଧ୍ୟାନ କରିବାର ସମୟ ଆପଣ ନିଜେ ନିର୍ଦ୍ଧାରଣ କରନ୍ତୁ। ଧ୍ୟାନ କରିବାର ଏକ ସପ୍ତାହ ଭିତରେ ଆପଣ ନିଜେ ପରିବର୍ତ୍ତନ ଅନୁଭବ କରିବେ। ପ୍ରତିଦିନ ବ୍ୟାୟାମ କରନ୍ତୁ। ସୁସ୍ଥ ରହିବା ପାଇଁ ବ୍ୟାୟାମ କରନ୍ତୁ। ରୋଗ ଓ କ୍ଳାନ୍ତ ଶରୀରକୁ ଧରି ଆପଣ ଏହି କମ୍ପିଟିସନ୍ ସୋସାଇଟିରେ ତିଷ୍ଠି ରହିପାରିବେ ନାହିଁ। ତେଣୁ ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। 30 ବର୍ଷ ପରେ ଦେହର ମାଂସପେଶୀ ଦୁର୍ବଳ ହୋଇଥାଏ। ତେଣୁ ଏହି ଏଜ୍ରେ ଏକ୍ସରସାଇଜ୍ କରିବା ନିହାତି ଆବଶ୍ୟକ। ପ୍ରତିଦିନ କିଛି ନା କିଛି ଆକ୍ଟିଭିଟିରେ ସାମିଲ ରୁହନ୍ତୁ। ସବୁଦିନ ୱାକ୍ କରନ୍ତୁ, ସାଇକେଲ ଚଲାନ୍ତୁ, ସୁଇମିଂ କରନ୍ତୁ। ତା ପର ପଏଣ୍ଟ ହେଲା, ନିଜକୁ ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ନିଜକୁ ଅନ୍ୟ ସହ କେବେ ବି ତୁଳନା କରନ୍ତୁ ନାହିଁ। ଏହା କରିବା ବଡ଼ ମୂର୍ଖାମି। ଆପଣ ଆପଣଙ୍କୁ ନିଜେ ହିଁ ଭଲ ଭାବେ ଚିହ୍ନିଛନ୍ତି। ଆପଣ କ'ଣ କରିପାରିବେ ତାହା ଆପଣଙ୍କ ଅପେକ୍ଷା କେହି ଜାଣନ୍ତି ନାହିଁ। ତେଣୁ ଅନ୍ୟ ସହ ତୁଳନା କରି ନିଜକୁ ୱିକ୍ କରନ୍ତୁ ନାହିଁ। କର୍ମ କରି ଚାଲନ୍ତୁ, ବିଫଳତା ସ୍ୱୀକାର କରନ୍ତୁ ନାହିଁ। କର୍ମ କରି ଚାଲନ୍ତୁ, କଠିନ ପରିଶ୍ରମ କରନ୍ତୁ। ବିଳମ୍ବ ହେଲେ ମଧ୍ୟ ସଫଳତା ମିଳିବ। ଯଦି ବିଫଳ ହେବେ ତଥାପି ଭାଙ୍ଗି ପଡ଼ନ୍ତୁ ନାହିଁ। ପ୍ରତିକୂଳ ପରିସ୍ଥିତିରେ ଧୈର୍ଯ୍ୟ ଧରି ବିପଦର ସାମ୍ନା କରିପାରିଲେ ସଫଳତା ପଥରୁ ଆପଣଙ୍କୁ କେହି ବିଚ୍ୟୁତ କରିପାରିବେ ନାହିଁ। ଜୀବନ ଏକ ସଂଘର୍ଷମୟ। ବିନା ସଂଘର୍ଷରେ ଆପଣଙ୍କୁ କିଛି ବି ମିଳିବନି। ଗୋଟେ ଛୋଟିଆ କଥା ମନେ ରଖନ୍ତୁ, ଦିନ ପରେ ରାତି, ରାତି ପରେ ଦିନ, ଅନ୍ଧାର ପରେ ଆଲୋକ, ଆଲୋକ ପରେ ଅନ୍ଧାର। ଠିକ୍ ସେମିତି ବିଫଳତା ପରେ ସଫଳତା ନିଶ୍ଚିତ। ତେଣୁ କେବେ ମଧ୍ୟ ଭାଙ୍ଗି ପଡ଼ନ୍ତୁ ନାହିଁ। ସବୁବେଳେ ଭାବନ୍ତୁ ସଫଳତା ଆପଣଙ୍କୁ ଅପେକ୍ଷା କରି ବସିଛି। ତ ବନ୍ଧୁଗଣ, ଏହି ଭିଡ଼ିଓଟି କେମିତି ଲାଗିଲା ଆପଣ ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ସେୟାର କରନ୍ତୁ ଭିଡ଼ିଓଟାକୁ, ଯଦ୍ୱାରା ସମସ୍ତେ ଏହି ଇନଫର୍ମେସନାଲ ଜିନିଷଟି ଜାଣିପାରିବେ। ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।